ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ।
ଏ ଦୃଶ୍ୟ ଯେତିକି ଅସ୍ୱାଭାବିକ, ୟା ପଛର କାହାଣୀ ତାଠୁ ବେଶୀ ଅଭାବନୀୟ। ଦୁଇ ଦୁଇଟି ପୁଅ ଥାଉ ଥାଉ ସ୍ୱର୍ଗଦ୍ୱାରକୁ ଚାରି ଝିଅଙ୍କ କାନ୍ଧରେ ବୁହା ହୋଇଗଲେ ପୁରୀ ମଙ୍ଗଳାଘାଟର 80 ବର୍ଷିଆ ଜଟି ସାହୁ। ମୁଖାଗ୍ନି ବି ପୁଅ ନୁହେଁ, ଦିଅର ଦେଲେ। ବୃଦ୍ଧାଙ୍କ ଝିଅମାନଙ୍କ କହିବା କଥା, ବଞ୍ଚି ଥାଉ ଥାଉ ପୁଅମାନେ ନିଜ ମାଆକୁ ପଚାରିଲେନି, ଯତ୍ନ ନେବା ତ ଦୂରର କଥା, ଅସୁସ୍ଥ ହେବା ପରେ ବି ଚିକିତ୍ସା କରାଇଲେନି। ତେଣୁ ଏଭଳି ପୁଅମାନଙ୍କର ମାଆକୁ ମୁଖାଗ୍ନି ଦେବାର ଅଧିକାର ନାହିଁ। ହେଲେ ସେପଟେ ପୁଅ ଆଣିଛନ୍ତି ଓଲଟା ଅଭିଯୋଗ। କହିଛନ୍ତି ସେ ସ୍ୱର୍ଗଦ୍ୱାର ଯାଇଥିଲେ, ହେଲେ ତାଙ୍କ ଭଉଣୀମାନେ ମାର ମୃତଦେହ ପାଖକୁ ଛାଡ଼ିଲେନି। ସମ୍ପତ୍ତି ଭାଗ ପାଇବାକୁ ଏତେ କାଣ୍ଡ।
10 ବର୍ଷ ହେଲାଣି ସେ ଖାଇବା ପିଇବାକୁ ଦଉନାହାନ୍ତି, ଲାଇନ୍ ବିଜୁଳି ଦଉନାହାନ୍ତି, କିଛି ନାହିଁ। ଆମ୍ବୁଲାନ୍ସ ଡାକିକିରି ଡାକ୍ତରଖାନା ନେଲୁ, କେହି ଗଲେନି। ଘରକୁ ଆଣିଲୁ, 2ଥର ଗଲୁ ଡାକିବାକୁ, କେହି ଶୁଣିଲେନି। ମା କହିଥିଲା ତାଙ୍କୁ ଛୁଆଇଁ ଦେବନି, ତାଙ୍କ ହାତରେ ମୁଁ ଶାନ୍ତି ନେଇ, ମୋତେ ଯୋଡ଼େ ଜିଅନ୍ତାରେ ଖାଇବାକୁ ଦେଲେନି, ତାଙ୍କୁ ଛୁଆଇ ଦେବନି, କିଛି ନିଆଁ ଦେଲେ ମୁଁ ପାଇବିନି, ଅଶାନ୍ତି ହେବି। ସେଥିପାଇଁ ଆମେ ସବୁ ଦେଲୁ। 10 ମାସ ସହିକିରି ଆମକୁ ଜନ୍ମ କରିଥିଲା, ଆମେ ସେମିତି 10 ଦିନ 10 ଘଣ୍ଟା ସହିକି ନେଇଗଲୁ, ଆଉ କ'ଣ କରିବୁ?
କହିଥିଲେ ପୁଅମାନେ ମୋତେ ଖାଇବା ପିଇବାକୁ ଦେଉନାହାନ୍ତି, ମୋତେ ଅଶାନ୍ତି କରୁଛନ୍ତି, ସିଏ ଦେଲେ ମୁଁ ନୁଣ୍ଡା ପାଇବିନି, ତମେ ମୋର ଦିଅର ହିସାବରେ ନୁଣ୍ଡା ଦେବ, ମୁଁ ପାଇବି।
କାଲି ଆପଣ ଦେଲେ?
ହଁ, ଦେଇଛି।
ଭଉଣୀ ଘରଠି କେତେ ଦିନ ହେଲେ ଭଉଣୀମାନେ ଦେଉଥିଲେ, ଭେଣୀମାନେ ଦେଉଥିଲେ ଖାଇବା ପିଇବାକୁ, କେତେ ବର୍ଷ ରଖିଥିଲେ। ଏବେ ନେଇକି 15 ଦିନ ଆଣି ବର୍ତ୍ତମାନ ନେଇକିରି ବର୍ତ୍ତମାନ ପକେଇକି ମାରିଦେଇଛନ୍ତି ଭଉଣୀଟାକୁ ବା ବୋଉଟାକୁ ଆମର। ସେଠି ଯେଉଁ ମଲା ସେଠି ଭଉଣୀ ଘରଠିକି ଯାଇଥିଲୁ, ସ୍ୱର୍ଗଦ୍ୱାର ବି ଯାଇଥିଲୁ, ସେଠି ବି ପୁରେଇ ଦେଲେନି, ଆମେ ଫେରିକି ଆଇଲୁ। ହଁ, ଆମ ମାର ଆମେ କାମ କରିବୁ, ମାର ଯେମିତି କାମ ହେଉଛି ଦୁନିଆରେ ସେମିତି ହେଉଛି, ସେମିତି ଆମେ କରିବୁ।
ଏବେ ଦେଖନ୍ତୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର ଆଉ ଏକ ଦୃଶ୍ୟକୁ। ଏଠି ବିବାଦ ନାହିଁ, କଳହ ନାହିଁ କି ନାହିଁ ରାଗ ରୁଷା ଅଭିମାନ। ଖାଲି ଅଛି ତ ପ୍ରେମ ଅଛି, ଭଲ ପାଇବା ଅଛି, ଆଉ ରକ୍ତର ସମ୍ପର୍କ ନଥିଲେ ବି ମଣିଷ ପଣିଆର ସୁନ୍ଦର କାହାଣୀଟେ ଅଛି। ଫୁଲରେ ସଜା ହୋଇ, ସିନ୍ଦୁର ବୋଳା ହୋଇ ଚିରନିଦ୍ରାରେ ଶୋଇଥିବା ଏହି ବୃଦ୍ଧା ଜଣେ ଭିକାରୁଣୀ। ତାଙ୍କର ନାଁ, ଗାଁ, ପରିଚୟ କାହାକୁ ଜଣା ନାହିଁ। ହେଲେ ନିଶ୍ଚିନ୍ତକୋଇଲ ଅଞ୍ଚଳରେ ଦୀର୍ଘବର୍ଷର ରହଣି ଓ ଭିକ୍ଷାବୃତ୍ତି ଭିତରେ ସେ ପାଲଟିଥିଲେ ସଭିଙ୍କ ଆପଣାର ଛାୟା ମା। ସମସ୍ତଙ୍କୁ ଭଲ ପାଉଥିଲେ, ଭିକ୍ଷା ମାଗି ଯାହା ସଞ୍ଚୁଥିଲେ ମନ୍ଦିରକୁ ଦାନ କରିଦେଉଥିଲେ। ଗତକାଲି ନୂଆବର୍ଷରେ ଛାୟା ମା ଆଖି ବୁଜିବା ପରେ ନିଶ୍ଚିନ୍ତକୋଇଲବାସୀ ନିଜ ଆଡ଼ୁ ଆଗେଇ ଆସି ନିଜ ଜନ୍ମକଲା ମା ଭଳି ତାଙ୍କୁ ସସମ୍ମାନେ ଜଣାଇଥିଲେ ଅନ୍ତିମ ବିଦାୟ, ଆଉ ବିଧି ମୁତାବକ କରିଥିଲେ ଶେଷକୃତ୍ୟ।
ଏଠି ପ୍ରାୟ 70 ବର୍ଷରୁ କମ୍ ହେବ ରହିନଥିଲେ। ଏ ଭିକ ଫିକ ମାଗି ଚଳେ। ଆଉ ତାଙ୍କର ବହୁତ ତ୍ୟାଗ ଥିଲା। ଦି ଦି ଜାଗା ଶନି ଠାକୁର ମନ୍ଦିର ସେ କରିଛନ୍ତି, ଆଉ ବହୁତ ଦାନ ଧ୍ୟାନ ଭଲ ମନ୍ଦ ଏମିତି ସବୁ ଜାଗାରେ ସେ କରନ୍ତି।
ସମସ୍ତଙ୍କର ପ୍ରିୟ ଛାୟାମା ଥିଲା। ସେ କେଉଁଠୁ ଆସିଛି, ତା ଘର କେଉଁଠି ଆମେ ଜାଣିନୁ, କିନ୍ତୁ ପିଲାଦିନୁ ଦେଖି ଆସୁଛୁ। ସକାଳୁ ଖବର ପାଇଲୁ ମା ଏମିତି ଅସୁସ୍ଥ, ପ୍ରଥମେ ମେଡ଼ିକାଲ ନେଇଗଲୁ, ତାପରେ ତାର ମେଡ଼ିକାଲରେ ଦେହାନ୍ତ ହେଇଗଲା। ତେଣୁ ଯେହେତୁ କେହି ତାର ନାହାନ୍ତି, ନିଶ୍ଚିନ୍ତକୋଇଲିର ପଞ୍ଚାୟତବାସୀ, ନାଗରିକ ମଞ୍ଚ ସମସ୍ତ ସଦସ୍ୟ ମିଶି ଆଜି ତାର ପରିବାର ଅନୁଷ୍ଠାନ ସମସ୍ତେ ମିଶି ଆଜି ଆଣିଲୁ ଏଠି ତାର ଶବ ସଂସ୍କାର କରିବା ପାଇଁ।
ଏ ଦୁନିଆ ସତରେ ବିଚିତ୍ର। ସ୍ୱାର୍ଥ ପାଇଁ ମଣିଷ କେଉଁଠି ରକ୍ତର ସମ୍ପର୍କକୁ ଭୁଲି ଯାଉଛି, ପୁଣି କେଉଁଠି ରକ୍ତର ସମ୍ପର୍କ ନଥାଇ ବି ମାନବିକତାର ସମ୍ପର୍କ ଯୋଡୁଛି। ଏ ଦୁନିଆ ସତରେ ବିଚିତ୍ର। ସାଲେପୁରରୁ ମନୋଜ ଆଚାର୍ଯ୍ୟ ଓ ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।